ଟ୍ରେନ୍ ଟ୍ରାଜେଡି ପରେ କବଚକୁ ନେଇ ଅନେକ ପ୍ରଶ୍ନ। ତେବେ କ'ଣ ଏହି କବଚ? କବଚ ହେଉଛି ଏକ ସ୍ୱଦେଶୀ ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ବ୍ୟବସ୍ଥା। ବିପଦ ସଂକେତ ଦେଇ ଅତିକ୍ରମ କରିବା ଏବଂ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଟ୍ରେନ୍ଗୁଡ଼ିକୁ ସୁରକ୍ଷା ଯୋଗାଇଥାଏ। ରେଳ ମନ୍ତ୍ରାଳୟ ବର୍ଷ ବର୍ଷ ଧରି ଅନୁସନ୍ଧାନ ପରେ ଏହି ଟେକ୍ନୋଲୋଜିର ବିକାଶ କରିଛି। ଜିରୋ ଦୁର୍ଘଟଣାର ଲକ୍ଷ୍ୟ ପାଇଁ ରେଳବାଇକୁ ସାହାଯ୍ୟ କରିବାକୁ ସ୍ୱଦେଶୀ ସ୍ୱୟଂଚାଳିତ ଟ୍ରେନ୍ ପ୍ରୋଟେକ୍ସନ୍ ସିଷ୍ଟମକୁ ବିକଶିତ କରାଯାଇଛି। ଏହି ବୈଦ୍ୟୁତିକ ଉପକରଣ ଏବଂ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଡିଭାଇସ୍ ସମୂହକୁ ଲୋକୋମୋଟିଭ୍ସରେ ଇନଷ୍ଟଲ୍ କରାଯାଏ। ଏହା ଟ୍ରେନ୍ର ବ୍ରେକ୍ ଉପରେ ନିୟନ୍ତ୍ରଣ ରଖିବା ସହ ଚାଳକଙ୍କୁ ବିଭିନ୍ନ ସିଗ୍ନାଲ ମାଧ୍ୟମରେ ଆଲର୍ଟ କରିଥାଏ। କୌଣସି ଦୁର୍ଘଟଣା ଏଡ଼ାଇବାକୁ ଲୋକୋ ପାଇଲଟ ବ୍ରେକ୍ ଲଗାଇବାରେ ବିଫଳ ହେଲେ କବଚ ଆପେ ଆପେ ଟ୍ରେନ୍ର ବ୍ରେକ୍ ଲଗାଇ ଗତି ନିୟନ୍ତ୍ରଣ କରିଦେଇଥାଏ। ଦୁଇଟି ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଆଶଙ୍କା ଥିଲେ କବଚ ଏହି ଉପାୟରେ ବ୍ରେକ୍ ଲଗାଇଥାଏ। ବର୍ତ୍ତମାନ ଦୁଇଟି ରୁଟ୍ରେ କାର୍ଯ୍ୟକାରୀ ହେଉଛି କବଚ। ଦିଲ୍ଲୀ ମୁମ୍ବାଇ ଏବଂ ଦିଲ୍ଲୀ ହାୱଡ଼ାକୁ ଏହା କାର୍ଯ୍ୟ କରୁଛି। ହେଲେ ହାୱଡ଼ା ଚେନ୍ନାଇ ରୁଟ୍ରେ କାର୍ଯ୍ୟକାରୀ ହୋଇନାହିଁ।
कवच देखिए क्या है कि कवच जब दो, जैसे पिछले साल आपने देखा होगा कि 2 साल पिछले साल माननीय हमारे मंत्री जी ने उस पर बैठ के खुद ट्रायल किया था, एक्सटेंसिव मीडिया कवरेज हुई थी उसमें। ये अगर लोकोमोटिव जो है एक ही ट्रैक पे आ जा रहे हैं तो उसमें ऑटोमेटिक ब्रेक लग जा रहा है एक सर्टेन डिस्टेंस से कम पे। साथ ही साथ अगर ये इसका सिग्नल से भी इंटरलॉक है, अगर किसी भी कारण से अगर ये ड्राइवर लाल सिग्नल को पार कर रहा है तो तब भी इसमें ब्रेक लग जाता है। तो इसका पूरा एक्सटेंसिव ट्रायल के बाद, प्रूफ ऑफ कंसेप्ट के बाद इसको हम लोग लगा रहे हैं।